ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ସ୍ନୋ କିଙ୍ଗଡ଼ମ୍, ମାନେ ହାଇଦ୍ରାବାଦର MB ମଲ୍ରେ ଅଛି। ତ ଏଇଠି ମୁଁ ଆପଣମାନଙ୍କୁ ମାନେ ଏଇଠି ଆର୍ଟିଫିସିଆଲ୍ ମନାଲି ଟାଇପ୍ର ଏନଭାରମେଣ୍ଟ ମିଳିବ, ମାନେ ସ୍ନୋ ଯେମିତି ମାନେ ବରଫ ପଡ଼ୁଛି ସେଇ ଟାଇପ୍ର ମିଳିବ। ଚାଲନ୍ତୁ ଦେଖିବା। ଯେଉଁମାନେ ନୂଆ, ପ୍ଲିଜ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ। ଆଉ ଏଇଠି ଆପଣମାନଙ୍କୁ ମନାଲି ଟାଇପ୍ର ସ୍ନୋ ଯେମିତି ରହୁଛି ଆଉ କେମିତି ଏନଭାରମେଣ୍ଟ ରହୁଛି, କେମିତି ଲୋକମାନେ ସର୍ଭାଇଭ୍ କରୁଛନ୍ତି ମାନେ ସ୍ନୋରେ, ସେଇ ଜିନିଷ ଦେଖିବାକୁ ମିଳିବ। ଆପଣ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଫାଷ୍ଟ ଆପଣଙ୍କର ମାନେ ସୁ, ଆପଣ ଜୋତା ଆପଣ ରଖିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଏଠି ନୂଆ ସୁ ମାନେ ସୁ ମିଳିବ, ତା ସହିତ ହ୍ୟାଣ୍ଡ ଗ୍ଲୋଭ୍ ଆଉ ଜ୍ୟାକେଟ୍ ମିଳିବ। ଏଇଟା ମ୍ୟାଣ୍ଡେଟରୀ ଆପଣ ପିନ୍ଧିବା ପାଇଁ। ଅଦରୱାଇଜ୍ ଆମେ ସେଇ ଯେଉଁ ମାଇନସ୍ ଟେମ୍ପରେଚର୍ ରହୁଛି ସେଇଟାକୁ ଆମେ ସର୍ଭାଇଭ୍ ମାନେ ଆମେ ଇଜିଲି ମାନେ ଆଡ଼ପ୍ଟ କରିପାରିବାନି ଆଉ ସେଇଠି ସର୍ଭାଇଭ୍ କରିପାରିବାନି। ସେଥିପାଇଁ ଆପଣଙ୍କୁ ସୁ ମିଳିବ, ଜ୍ୟାକେଟ୍ ମିଳିବ, ଗ୍ଲୋଭ୍ ମିଳିବ। ଚାଲନ୍ତୁ ଆମେ ଏଣ୍ଟ୍ରି କରିବା। ଏଇଟା ଏଣ୍ଟ୍ରି ଗେଟ୍ଟା ଏମିତି ଦିଶୁଛି। ଏଠି ସେମାନେ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ସବୁ ଜିନିଷ ଫେସିଲିଟି ଅଛି। ଆପଣ ଏଠି ରେକର୍ଡ଼ିଂ କରୁଛନ୍ତି ସେମାନେ, ଫଟୋ ସେସନ୍ ବି ଅଛି। ଓ ମାଇ ଗଡ଼୍, ପୁରା କମ୍ପ୍ଲିଟଲି ଏଠି ଆପଣମାନଙ୍କୁ କମ୍ପ୍ଲିଟଲି ମାନେ ସ୍ନୋ, ଆର୍ଟିଫିସିଆଲ୍ ସ୍ନୋ ମିଳିବ ଏଠି ଦେଖିବାକୁ। ବହୁତ ମଜା ଲାଗିଲା। ଫାର୍ଷ୍ଟ ଟାଇମ୍ ଆସିଥିଲି ତ ବହୁତ ମଜା ଲାଗିଲା ବୁଲିବା ପାଇଁ, ଦେଖିବା ପାଇଁ ବି ବହୁତ ଖୁସି ଲାଗିଲା। ଏଠି ଛୁଆ, ବହୁତ ଛୁଆ ଅଛନ୍ତି। ମୁଁ ଟିକେ ଏର୍ଲି ଆସିଲି ହେରି ଆମ ମାନେ ଇଭିନିଂ ଟାଇମ୍ଟା, ତ ସେ ପାଇଁ ବହୁତ କମ୍ ଲୋକ ଅଛନ୍ତି। ଏଠି ଡିଜେ ପାଇଁ ବି ଫେସିଲିଟି ଅଛି। ମାନେ ପର୍ ଟିକେଟ୍ ପଡ଼ିଲା ଆମକୁ 650, ଆଫୋର୍ଡେବଲ୍ ପ୍ରାଇସ୍। ଏଠି ଦେଖିପାରିବେ କେମିତି ମାନେ ବରଫରେ ଚେୟାର କରାହେଇଛି, ଆପଣ ଇଜିଲି ବସିପାରିବେ ଫିଲ୍, କାରଣ ସବୁ ତ କୋଲ୍ଡ କି ଆପଣ ଜଣାପଡ଼ିବନି। ଜ୍ୟାକେଟ୍ ବି ଅଛି ଆପଣଙ୍କ ପାଖରେ, ବସିପାରିବେ କମ୍ଫର୍ଟେବଲି, ନୋ ପ୍ରୋବ୍ଲେମ୍। ଏଇଠି ଆପଣ ଟ୍ରାକିଂ କଲା ଭଳିଆ ଆପଣ ମିଳିବ ଛୁଆମାନଙ୍କ, ତାଙ୍କ ମାନେ ଛୁଆମାନଙ୍କ, ସ୍ପେଶାଲି ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ, କାରଣ ଆମେ ଛୁଆମାନଙ୍କୁ କିଛି ନୂଆ ଏନଭାରମେଣ୍ଟ, ନୂଆ ଟାଇପ୍ର ଏନଭାରମେଣ୍ଟ ଆଡ଼ପ୍ଟ କରିବା ପାଇଁ ଏମିତି ଜାଗା ନେଇପାରିବା ବୁଲିବା ପାଇଁ। ଦେଖନ୍ତୁ ଲୋକ କେମିତି ଏନ୍ଜୟ କରୁଛନ୍ତି, ବହୁତ ଛୁଆ ଏନ୍ଜୟ କରୁଛନ୍ତି। ଏଇଠି ଇଜିଲି ଭିଡ଼ୁଛନ୍ତି, ବହୁତ କମ୍ଫର୍ଟେବୁଲ୍। ଚାଲ ତ ମୁଁ ବି ଟ୍ରାଏ କରି, ମୁଁ ଆଉ ମୋ ସାଙ୍ଗ ଆସିଛୁ, ତ ଆମେ ଦେଖିବୁ କେମିତି ଲାଗୁଛି। ମାନେ କେତେ ମୋତେ ଲାଗୁଛି ବହୁତ ଇଜିଲି ମାନେ ଭିଡ଼ି ପାରିବ ବୋଲି। ମୁଁ ବି ଟ୍ରାଏ କରିବି। ମୋତେ ଲାଗୁଛି ମୁଁ 2 3 ଜଣ 4 ଜଣଙ୍କୁ ବି ଇଜିଲି ଭିଡ଼ି ପାରିବି, ମାନେ ବହୁତ ହାଲକା ଲାଗୁଛି ଏଠି ଦେଖନ୍ତୁ। ଆଉ ଏଠି ମାନେ ଯେମିତି ଆମ ୱିଣ୍ଟରରେ ମାନେ ଯେଉଁମାନେ ବରଫରେ ଯେମିତି ରହୁଛନ୍ତି, ତାଙ୍କ ପାଇଁ ବି କେମିତି ଘର କରିକି ସବୁ ଡିଫରେଣ୍ଟ। ପେଙ୍ଗୁଇନ୍ ବି ଏଇଠି ଅଛି। ଆଉ ସେପଟେ ଦେଖିପାରୁଥିବେ ହରିଣ, ଯେମିତି ସେମାନେ ହରିଣରେ ମାନେ ଯାଉଥିଲେ ଦୂରଯାତ୍ରା କରିବା ପାଇଁ ହରିଣରେ, ମାନେ ଘୋଡ଼ା, ମାନେ ଆମେ ଯେମିତି ବାହାରେ ଗାଡ଼ି ୟୁଜ୍ କରୁଛନ୍ତି, ସେଇଟା ହରିଣ ଆଉ ମାନେ ଏମିତି ଜିନିଷ ୟୁଜ୍ କରୁଥିଲେ, ସେଇଟା ବି ଏଇଠି ଆର୍ଟ କରି ଏକ୍ସପ୍ରେସ୍ କରାହେଇଛି। ମୁଁ ଭିତରେ ଯାଇକି ଆପଣମାନଙ୍କୁ ସବୁ ଦେଖେଇବି। ଦେଖନ୍ତୁ କେତେ ବଢ଼ିଆରେ ବନେଇଛନ୍ତି, ଆର୍ଟିଫିସିଆଲ, ବହୁତ ଭଲ ଲାଗୁଛି ବୁଲିବା ପାଇଁ ସେ ଭିତରେ ବି। ମୋତେ ତ ବହୁତ ବଢ଼ିଆ ଲାଗିଲା। ସେ ଭିତରେ ବହୁତ ଟେମ୍ପରେଚର୍ ମାନେ ବହୁତ ମାନେ ଯେମିତି ଆଉଟସାଇଡ଼୍ ଟେମ୍ପରେଚର୍ଠୁ ଟିକେ କମ୍। ଦେଖନ୍ତୁ ଛୁଆମାନେ ତ ବହୁତ ଏନ୍ଜୟ କରୁଛନ୍ତି ଏଇଠି, ମାନେ ବହୁତ ଛୁଆମାନେ ହିଁ ଏନ୍ଜୟ କରୁଛନ୍ତି ମୋତେ ଲାଗିଲା। ଚାଲନ୍ତୁ ଆମେ ଯିବା, ଆମେ ସିଡ଼ି ଟ୍ରାଏ କରିବା ଖସଡ଼ା। ଏଠି ଯିବା ସମୟରେ ଟିକେ କେୟାରଫୁଲି ବି ଯିବାକୁ ପଡ଼ିବ, କାରଣ ଏଠି ଷ୍ଟେପ୍ ଗୁଡ଼ାକ ମାନେ ବରଫରୁ ଫୁଲ୍ ହେଇଯାଇଛି। ଭାଇ ଉପରକୁ ଗଲା ପରେ ପୁରା ଫ୍ୟାନ୍ ଲାଗିଥିଲା, ସେଗୁଡ଼ା ବହୁତ ମାନେ ଏତେ କୋଲ୍ଡ ଲାଗିଲା, ସେ ଉପରେ ବହୁତ କୋଲ୍ଡ ଲାଗିଲା ମୋତେ। ଏଠି ତିନିଟା ଷ୍ଟେପ୍ କରାହେଇଛି, ଆପଣ ଯେଉଁଠି ମାନେ କମ୍ଫର୍ଟେବୁଲ୍ ସେଇଠି ବି ଯାଇପାରିବେ।
ଦେଖନ୍ତୁ କି ଲୋକମାନେ କେମିତି ଏନ୍ଜୟ କରୁଛନ୍ତି, ମାନେ କମ୍ପ୍ଲିଟଲି ବରଫରେ ସ୍ଲାଇଡ଼୍ ରହିଛି, ମାନେ ଖସଡ଼ା କୁହାଯାଉଛି। ଏ ମୋ ଟର୍ନ ଆସିଲା, ବଟ୍ ଏଇଠି ଅଛନ୍ତି ବହୁତ ପ୍ରୋଟେକ୍ସନ୍, ମାନେ ସେଫ୍ଟି ମେଜର୍ କରୁଛନ୍ତି। ଆଉ କେମିତି ମାନେ ସେଫ୍ଟିରେ ବହୁତ ଆପଣଙ୍କୁ 3 4 5 ଜଣ ବି ଅଛନ୍ତି ଏଠି ହେଲ୍ପ କରିବା ପାଇଁ, ଆପଣଙ୍କର ସେଫ୍ଟି ଦେଖିବା ପାଇଁ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଲେ ଆପଣଙ୍କୁ ହେଲ୍ପ କରିବା ପାଇଁ। ଦେଖନ୍ତୁ ତଳେ ବି ଅଛନ୍ତି 2 3 ଜଣ, ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗିଲା ଏଠି ଦେଖିବା ପାଇଁ। ଆଫୋର୍ଡେବଲ୍ ପ୍ରାଇସ୍, ବହୁତ ବଢ଼ିଆ। ଛୁଆମାନେ ତ ମାନେ କେତେ ଝିଅ ଛୁଆ ଥାନ୍ତି, ତାଙ୍କେ ଟୋଟାଲି ମାନିଲେନି କାହାକୁ, ମାନେ ନିଜେ ୱିଦାଉଟ୍ ସେଫ୍ଟି ମେଜର୍ ସେମାନେ ନିଜେ ଖସିଲେ। ବଟ୍ ସେମାନେ ଏଇଠି ଡିଜେ ପାଇଁ ତ ଆନାଉନ୍ସ କରିଦେଲା, ଡିଜେ ଆନାଉନ୍ସ କରିଦେଲା ପରେ ବହୁତ ଖୁସି ଲାଗିଲା। ମୁଁ ଭାବିଲି ଟିକେ ଆଜି ଯାହାହେଲେ ବି ଟିକେ ଡ୍ୟାନ୍ସ କରାହେବ ନା, ସ୍ପେଶିଆଲ୍ ମଜା ଆସିବ। ଚାଲନ୍ତୁ ତା ପୂର୍ବରୁ ଟିକେ ଆଉ କିଛି ଏକ୍ସପ୍ଲୋର୍ କରିନେବା। ଦେଖନ୍ତୁ ଛୁଆମାନେ କେତେ ଏନ୍ଜୟ କରୁଛନ୍ତି।